41 ଜଣ ଭିନ୍ନକ୍ଷମ 5 ମାସ ଧରି ଭତ୍ତା ପାଇବାରୁ ବଞ୍ଚିତ। କିଏ ଭତ୍ତା ପାଇଁ ଘୁଷୁରି ଘୁଷୁରି ଆସୁଛି ତ ଆଉ କିଏ ଟ୍ରାଇସାଇକେଲ, ଆଉ କିଏ ବାଡ଼ି ଧରି ପଞ୍ଚାୟତକୁ ଆସୁଛନ୍ତି। ପାଖରେ ଔଷଧ ଟିକେ କିଣିବାକୁ ପଇସା ନାହିଁ, ଖାଇବେ କ'ଣ? ଅଧା ଦିନ ଭୋକ ଉପାସରେ ଦିନ କାଟୁଛନ୍ତି। ଏ ପରିସ୍ଥିତିରେ ହାଟଡିହି ବ୍ଲକ ସମଣା ପଞ୍ଚାୟତର 52 ଜଣ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ତନ୍ମଧ୍ୟରୁ 41 ଜଣ ହୋଇଛନ୍ତି ଭିନ୍ନକ୍ଷମ, ଯାହାକୁ ନେଇ ଆଜି ହିତାଧିକାରୀମାନେ ସମଣା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସମଣା ପଞ୍ଚାୟତରେ 1044 ଜଣ ଭିନ୍ନକ୍ଷମ ବିଭାଗରୁ ଭତ୍ତା ପାଇଥାନ୍ତି। ପୂର୍ବରୁ ପଞ୍ଚାୟତ ମାଧ୍ୟମରେ ଠିକ୍ ଭାବରେ ମାସକୁ ମାସ ଭତ୍ତା ପାଉଥିବା ବେଳେ ଏବେ ଅନଲାଇନ୍ ମାଧ୍ୟମରେ ଭତ୍ତା ବ୍ୟବସ୍ଥା କରାଯିବାରୁ 52 ଜଣ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ସେମାନେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ବାରମ୍ବାର ଦୌଡ଼ିଥିଲେ ବି ସେମାନଙ୍କର କଥା କେହି ଶୁଣୁନାହାନ୍ତି, ଯାହାଦ୍ୱାରା ଔଷଧ ଟିକେ କିଣିବାରୁ ବଞ୍ଚିତ ହୋଇଛନ୍ତି ଏହି ହିତାଧିକାରୀ।
ଅସୁବିଧା ଆଜ୍ଞା, ମୁଁ ଏଇ 4-5 ମାସ ହେଲା ଭତ୍ତା ଟଙ୍କା ପାଉନି। କେମିତି ଚଳିବି? ପୁତୁରା ଗଣ୍ଡେ ଖାଇବାକୁ ଦେଉଛନ୍ତି ମୋତେ, ଗଣ୍ଡେ ତାଙ୍କରି କତିରେ ରହିକି ଖାଉଛି। ମୁଁ ଆଉ ଏଇ ହାମୁଡ଼େଇକି ଯିବା ଆସିବା କରୁଛି। ଧରା ଫେରେଇ ନେଉଛନ୍ତି, ଗୋଟେ ଟେକିକି ନେଇକି ଗଡ଼ିଆକୁ ବାଡ଼ିକି ଧରା ଫେରିତେ ନେଉଛନ୍ତି। ମୁଁ ଆଉ ଯାଇ ଆସି ପାରୁନି, ହାମୁଡ଼େଇକି ଚାଲୁଛି। ହାମୁଡ଼େଇକି କେତେ ଚାଲିବି? ଏମିତି ଅସୁବିଧା। ଭତ୍ତା ଟଙ୍କା ଆଜି 5-6 ମାସ ହେଲା ପାଉନି ଭତ୍ତା ଟଙ୍କା। ଏମିତି ତାଙ୍କରି କତିରେ ରହିଛି, ସେମାନେ ଖାଇବାକୁ ଦେଉଛନ୍ତି ତାଙ୍କ କତିରେ।
ଆଜ୍ଞା, ମୁଁ ଏଠି ଭତ୍ତାଟା ଆଗରୁ ପାଉଥିଲି। ଏଠି 5 ମାସ ହେଲା ମୋତେ ଏଠି ଭତ୍ତାଟା ଆଜ୍ଞା ମିଳୁନି। ଯଦି ନ ମିଳୁଛି, ମୁଁ ହେଲି ଆଜ୍ଞା ନିରାଶ୍ରିତ ଲୋକ, ମୋର କେହି ନାହାନ୍ତି ଆଜ୍ଞା। ତିନି ଚାରି ଥର ବ୍ଲକକୁ ଗଲି, ସିଏ କହିଲେ ଯେ ତୁମେ ବହି ଅପଡ଼େଟ୍ କରନ୍ତୁ, ତୁମ ପଇସା ମିଳିବ। ଆଜ୍ଞା, ବହି ଅପଡ଼େଟ୍ କରିକି ଦେଖିଲା ବେଳକୁ କହିଲେ ଜେରକ୍ସ ଆଣ ତୁମେ ଯାଇକି। ଆଜ୍ଞା, ଜେରକ୍ସ ଫେରକ୍ସ ସବୁ ଦିଆଗଲା। ସବୁ ଦିଆଗଲା ପରେ ଆଜ୍ଞା ଆଉ ଏପର୍ଯ୍ୟନ୍ତ ବି ଆମର ଭତ୍ତାଟା ମିଳୁନି। ଆଜ୍ଞା, ମୁଁ ହେଲି ଗୋଟେ ପଙ୍ଗୁ ଲୋକ। ଆଜ୍ଞା, ଦେଖନ୍ତୁ, ମୋ ଗୋଡ଼ ହାତ ଫୁଲି ଯାଇଛି ଆଜ୍ଞା। ମେଡ଼ିକାଲରେ, କଟକ ମେଡ଼ିକାଲରୁ ତ ଭଦ୍ରକ ଏମିତି ଯାଇଛି ଆଜ୍ଞା, ଗୋଟେ ପଇସା ପାଉନି। ଆକୁ ମାଗେ ତାକୁ ମାଗେ ହେଉଛି ଆଜ୍ଞା। ଆମେ 2 ଜଣ ଲୋକ, ଗଣ୍ଡେ ଖାଇବାକୁ ବି ମିଳୁନି ଆଜ୍ଞା। କ'ଣ କରିବି ଆଜ୍ଞା? ଏଇଭଳି ମୋତେ ଭତ୍ତାଟା ମିଳିବାର ନାହିଁ। ଏଇଭଳି ମୁଁ ପଡ଼ିକି ରହିଛି ଆଜ୍ଞା। ମୋର ଆଶ୍ରିତ କେହି ନାହାନ୍ତି। ମୁଁ କ'ଣ କରିବି ଆଜ୍ଞା? ମୋ ଭତ୍ତାଟା ତ ଏପର୍ଯ୍ୟନ୍ତ ମିଳିଲାନି। କ'ଣ କରିବି? ବଟିକାଟେ ଖାଇତେ ପଇସା ନାହିଁ। ଆଜି ଆଜ୍ଞା ଏଇ ପଞ୍ଚାୟତରେ ଏଇଠି ବସିଛି। ଆଜି ଯଦି ଆଜ୍ଞା ପଞ୍ଚାୟତରେ ପଇସା ନଦେବେ, ମୁଁ ଆଜି ଏଇଠି ଜୀବନ ହରେଇଦେବି। ଆପଣଙ୍କ ପାଖରେ ଜୀବନ ହରେଇଦେବି, ମୁଁ ଆଉ ରହିବିନି ଆଜ୍ଞା। ପଙ୍ଗୁ ଲୋକ, ମୋର କେହି ନାହାନ୍ତି। ମୋର ଆଜ୍ଞା ନିରାଶ୍ରିତ ଲୋକ, ଏଇଠି ଜୀବନ ହରେଇଦେବି ସରପଞ୍ଚ କୋର୍ଟରେ ଆଜି ଏଇଠି। ଆପଣ ଯଦି ଶୀଘ୍ର ବୁଝିବେ ବୁଝନ୍ତୁ, ନହେଲେ ମୁଁ ଏଇଠି ଆଜ୍ଞା ଜୀବନ ହରେଇଦେବି।
ବୀଣାପାଣି ମାଝି। ଦେଖନ୍ତୁ, ମୋ ହାତ କଟିଯାଇଛି କରେଣ୍ଟରେ। କହିଲେ ଏକାଉଣ୍ଟ ହାତେ ହାତେ ଦେଉଥିଲେ ପଇସା, ହାତେ ହାତେ ଦେଲେନି। କହିଲେ ଏକାଉଣ୍ଟ ନମ୍ବର ଦିଅ। ଏକାଉଣ୍ଟ ନମ୍ବର ଦେଲେନି, ଏପର୍ଯ୍ୟନ୍ତ ଆମ ଏକାଉଣ୍ଟକୁ ପଇସା ଆସିଲାନି। ଆଉ ଚଳିବୁ, ଗରିବ ମଣିଷ, ଯେମିତି ବାପ ଯୋଉଠି ଗଣ୍ଡେ କୋଉଠି ଆଣିକି ଦଉଛୁ, କ'ଣ କରିବୁ? ଆରେ ମୁଣ୍ଡ ଫୁଣ୍ଡ ବୁଲଉଛି, ମେଡ଼ିସିନ ଖାଇତେ ପାଉନି, ପଇସାଟା ଗୋଟେ ପାଉନି। ଏମିତି ଅସୁବିଧା ଚାଲୁଛୁ। ପୁଣି ବଞ୍ଚୁଅ କହିଲେ ଯ, ବଞ୍ଚୁଅ ଯାଇ ଗଲୁ, ଦେଖିଲା ଚେକ୍ କଲା ବେଳକୁ ପଇସା ଆସୁନି। ପୁଣି ବ୍ଲକକୁ ଯ। ଆମେ ଏଇ ପଇସା ଯୋଉ ଖର୍ଚ୍ଚ କରୁ, ଆମ ଗରିବ ମଣିଷ କୋଉଠି ପାଇମୁ ତମକୁ ତାଙ୍କୁ? ଆମ ପଇସା 5 ମାସ ହେଲା ମିଳୁନି ଆମକୁ। ଆମକୁ ହାତେ ହାତେ ଦିଅନ୍ତୁ, ନହେଲେ ଆମେ ଯିବୁନୁ ଏଇ ପଞ୍ଚାୟତରେ ବସି।
ଖାଲି ସମଣା କାହିଁକି, ସମଗ୍ର ବ୍ଲକରେ ଏପରି ଅବସ୍ଥା ଦେଖାଦେଇଛି। 500ରୁ ଉର୍ଦ୍ଧ୍ୱ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ବ୍ଲକର କିଛି କର୍ମଚାରୀଙ୍କ ଅବହେଳା ଯୋଗୁଁ ଏପରି ହୋଇଥିବା ଅଭିଯୋଗ ହୋଇଛି। ଅନଲାଇନ୍ ବ୍ୟବସ୍ଥା ଯୋଗୁଁ 15ରୁ 20 କିଲୋମିଟର ଦୂର ବାଟ ବ୍ୟାଙ୍କକୁ ଯାଇ ତାଙ୍କ ଟଙ୍କା ଉଠାଇ ବେଳକୁ 100ରୁ 150 ଟଙ୍କା ଖର୍ଚ୍ଚ ହୋଇଯାଉଛି, ଯେଉଁଥିପାଇଁ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଭଗବାନ ସାହୁ।
କ'ଣ ହେଇଛି, କ'ଣ ଅସୁବିଧା ହେଇଛି?
ଆମେ ଆଜିକି 5 ମାସ ହେଲା ଭତ୍ତା ପାଉନୁ। ଆମକୁ ଏ ପଞ୍ଚାୟତ ଦିଅନ୍ତୁ, ଏକାଉଣ୍ଟକୁ ଛାଡ଼ିଲେ ପଇସା। ଏକାଉଣ୍ଟ ଯାଇ ଦେଖିଲା ବେଳକୁ ପଇସା ନାହିଁ।
ବର୍ତ୍ତମାନ ପାଇଁ ବିଡ଼ିଓ କତିକି ଗଲା ବେଳକୁ ବିଡ଼ିଓ କହୁଛନ୍ତି, ତମ ଦାୟିତ୍ୱ ଆମେ କିଛି ନେଇପାରିବୁନୁ। ଆମେ 5 ମାସ ପାଇନେ ଚଳିବୁ କେମିତି? ମୁଁ ଡାଇବେଟିସ୍ ଲୋକ। ମୁଁ ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇ ବଟିକା ମୁଁ ଖାଉଛି, ପଇସାଟେ ପାଉନି, ମୋ ଦେହ ହାତ ଥରୁଛି, ମୁଁ କେମିତି ଚଳିବି? ମୁଁ ବର୍ତ୍ତମାନ ବସିଛି ଏ ପଞ୍ଚାୟତ ଅଫିସରେ। ଆମ ଭତ୍ତା ଦେଲେ ଏଠୁ ଯିମୁ ନା ଯିମୁ ନା?
ଜଗବନ୍ଧୁ କାଣ୍ଡି, ମୁଁ ସମଣା ସରପଞ୍ଚ। ଆଉ
ଲୋକମାନେ ଘେରାଉ କରୁଛନ୍ତି ଆଜି, କ'ଣ ପାଇଁ ପଞ୍ଚାୟତ ଘେରାଉ କରୁଛନ୍ତି?
ପଞ୍ଚାୟତ ସାର୍, 51 ଜଣ ଆମର ଭତ୍ତା ମିଳୁନି ଆମ ପଞ୍ଚାୟତ। ସେଇଥିପାଇଁ ସେମାନେ ଏବେ ଆ ପୂର୍ବରୁ ବି ତିନି ଚାରି ଥର ଆସିଥିଲେ। ମୁଁ ତାଙ୍କୁ ବି କଥା ଦେଇଥିଲି, ତାଙ୍କୁ ଗୋଟେ ଲିଷ୍ଟ କରିଥିଲି। ଲିଷ୍ଟ କରି ପିଓର ମୋର ଆମେ ଗୋଟେ ଚିଠି କରିକି ଦେଇଥିଲୁ। ଦେଲା ପରେ ଅବିନାଶ ଭାଇ ଆମକୁ କହିଲେ ଯେ ଭତ୍ତା ସେକ୍ସନରେ ଅଛନ୍ତି, ଯେ ଷ୍ଟେଟ୍ ଲେବୁଲରେ ଅଟକିକି ଅଛି, ସେଟା ହେଲେ ଆପଣଙ୍କର କ୍ଲିଅର ହେବ ବୋଲି। ତାପରେ ଆମେ ପଞ୍ଚାୟତ ସମିତି ମିଟିଂରେ ବି 2 ଦିନ ପୂର୍ବରୁ ହେଇଥିଲା ମିଟିଂ। ଆଉ
ଅସୁବିଧା ଭୋଗୁଛନ୍ତି ଏମାନେ ଯୋଉ ଭତ୍ତା ପାଇପାରୁନାହାନ୍ତି, ବ୍ୟାଙ୍କ ଏଠୁ କେତେ ଦୂର, କେମିତି କ'ଣ ପାଇବେ?
ନିଶ୍ଚୟ ତ ହଇରାଣ ହେବେ। କ'ଣ ପାଇଁ ହେଲା, ଏଇ ଯେଉଁ 500 ଟଙ୍କାରେ ମେଡ଼ିସିନ, ତାଙ୍କର କିଛି ଅନ୍ୟାନ୍ୟ ଖର୍ଚ୍ଚ କରୁଛନ୍ତି। ବୁଢ଼ା ବୁଢ଼ୀ ଲୋକ ବହୁତ ଅସୁବିଧାରେ ଅଛନ୍ତି, ସେଥିପାଇଁ ତ ହଇରାଣ ହେବେ ସାର୍ ସେ।
ବ୍ୟାଙ୍କ କେତେ ଦୂର ରହୁଛି?
ଏଇଠୁ ତ 15 କିଲୋମିଟର ବ୍ୟାଙ୍କ। ଏଇ କଥା ବି ଆମେ ଯେତେବେଳେ ଟ୍ରେନିଂ ଯାଇଥିଲୁ କେଉଁଝର, ଆଉ ମୁଁ ଆମେ କିଛି ସରପଞ୍ଚ ମିଶିକି ବି ଆମେ କହିଥିଲୁ କଲେକ୍ଟର ସାର୍ଙ୍କୁ, ସାର୍, ଏ ଯେଉଁ ବ୍ୟାଙ୍କ ସିଷ୍ଟମ ଟିକେ ହେଲା, ଆମ ପଞ୍ଚାୟତର ବହୁତ ଆମେ ହଇରାଣ ହେଉଛନ୍ତି ଯେ ଲୋକଙ୍କର ବ୍ୟାଙ୍କରେ ଆକାଉଣ୍ଟ ଦେଲା ପରେ ବି କିଛି କିଛି ଲୋକଙ୍କର ଟିପ ନେଉନି। 15 କିଲୋମିଟର 500 ଟଙ୍କା ଲେଖା ପେଟ୍ରୋଲ ଖର୍ଚ୍ଚ କରିକି ଯିବେ, ଅଟୋରେ ଯିବେ, ଆଉ ସେ 500 ଟଙ୍କା ଭତ୍ତା ମିଳୁଛି। ବହୁତ ବହୁତ ଏସବୁ ଅସୁବିଧା ଅଛି। ଆମେ ସବୁ ଜଣେଇଥିଲୁ କଲେକ୍ଟର ସାର୍ଙ୍କୁ।
ସମଣା ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ମାଧ୍ୟମରେ ଯେଉଁ ଭତ୍ତା ଦିଆଯାଉଛି, ସେଥିରୁ 52 ଜଣ ଭତ୍ତା ପାଉନାହାନ୍ତି। ସେଥିମଧ୍ୟରୁ 41 ଜଣ ହେଲେ ଭିନ୍ନକ୍ଷମ ବ୍ୟକ୍ତି, ଯାହାଫଳରେ କି ସେମାନେ ପାଉନାହାନ୍ତି। ଗରିବ ଲୋକ, ଖାଇବାକୁ ଦିନ ମଜୁରିଆ ଲୋକ ବି ନୁହେଁ, ସେମାନେ ଖଟି ପାରୁନାହାନ୍ତି, ଯାହାଫଳରେ ସରକାରଙ୍କ ଉପରେ ସେମାନେ ନିର୍ଭର କରୁଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କୁ ଭତ୍ତା ଦିଆହେଉନି। ବ୍ଲକ ପ୍ରଶାସନକୁ ବାରମ୍ବାର ଆମେ ଅବଗତ କରାଇଲା ମଧ୍ୟ, ପଞ୍ଚାୟତ ସମିତି ମିଟିଂରେ ଆଲୋଚନା କଲା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା ତାଙ୍କୁ ଅନଲାଇନ୍ ମାଧ୍ୟମରେ ଦିଆଯାଉନି। ସିଏ ତାଙ୍କୁ ପ୍ରଶ୍ନ କଲାବେଳକୁ ସେ ଉତ୍ତର ଦେଉଛନ୍ତି, ଅନଲାଇନ୍ ସିଷ୍ଟମ ହେଇଛି, ଆମେ କ'ଣ କରିବୁ? ଏଇ ୟାର ଉତ୍ତରଦାୟୀ କିଏ ରହିବ, ଆମେ ଖୋଜିକି ବାହାର କରିପାରୁନାହୁଁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ଆମକୁ ପହଞ୍ଚିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଲୋକଙ୍କ କଥା ଶୁଣିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଠିକ୍ ଭାବରେ ଠିକ୍ ଢଙ୍ଗରେ ଉତ୍ଥାପନ କଲାବେଳେ ଆମକୁ ସରକାରୀ କର୍ମଚାରୀ ଯିଏ ରହିଲେ ବ୍ଲକରେ, ସେମାନେ ଅଣଦେଖା କରୁଛନ୍ତି। ଇତିମଧ୍ୟରେ ହାଟଡି ବ୍ଲକରେ ଏମିତି ବହୁତ ଲୋକ ଅନଲାଇନ୍ ମାଧ୍ୟମରେ ମିନିମମ୍ 500 ଲୋକ ବାକି ଅଛନ୍ତି, କାରଣ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଆଉ ମଧ୍ୟ ବହୁତ ଲୋକ ମରିଯାଇଛନ୍ତି, ଭ୍ୟାକେନ୍ସି ଲିଷ୍ଟ ଅଛି। ମିନିମମ୍ ହାଟଡି ବ୍ଲକରେ 1700ରୁ 1800 ପାଖାପାଖି ଭ୍ୟାକେନ୍ସି ଅଛି। ଆଉ ନୂଆ ଲୋକ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। କାରଣ ସେ ଭ୍ୟାକେନ୍ସି ଲିଷ୍ଟ ଯଦି ପୂରଣ ହୁଅନ୍ତା, ଯେଉଁ 4000 ପାଖାପାଖି ଯେଉଁ ବ୍ଲକରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିଛନ୍ତି, ସେ ଆଉ 2000 ଆମକୁ ସର୍ଟ ପଡ଼ନ୍ତା। ଯଦି ଆମେ ଠିକ୍ ଭାବରେ ଠିକ୍ କାମ କରନ୍ତେ, ଲୋକଙ୍କ ଉପକୃତ ହୁଅନ୍ତେ।
ମାସେ ନୁହେଁ କି 2 ମାସ ନୁହେଁ, ଗତ ମେ ମାସଠାରୁ ଭତ୍ତା ପାଇପାରୁନାହାନ୍ତି, ଯାହାଦ୍ୱାରା ଏହି ଭିନ୍ନକ୍ଷମମାନେ ନାନା ଅସୁବିଧା ଭୋଗ କରୁଛନ୍ତି। କେବେ ପ୍ରଶାସନ ତାଙ୍କ ଦୁଃଖ ବୁଝିବ, ଏହାକୁ ଚାହିଁ ବସିଛନ୍ତି ହିତାଧିକାରୀ। ହାଟଡିହିରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।